ଲୋକେ ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ହେବେ, ସେଥିପାଇଁ ପାଣି ଭଳି ପଇସା ବୋହିଯାଉଛି। ହେଲେ ସ୍ବାଧୀନତାର ୭୨ ବର୍ଷ ପରେ ବି ଗାଁ ଗହଳିର ରାସ୍ତା ଚିତ୍ରରେ ବିଶେଷ କିଛି ପରିବର୍ତ୍ତନ ଦେଖିବାକୁ ମିଳେନି। କାଦୁଅ ପଚ ପଚ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ଗଜପତି ଆର.ଉଦୟଗିରିର ଲୁହାଖୁଣ୍ଟି ଗାଁରୁ ଦେଖିବା ଆମର ରିପୋର୍ଟ।
ରାସ୍ତା ସାରା ବଡ଼ ବଡ଼ ଖାଲ। ପାଣି ଏମିତି ଜମିଛି ଯେ ଛୋଟିଆ ପୋଖରୀର ଭ୍ରମ ସୃଷ୍ଟି କରୁଛି। କାଦୁଅ ପଚପଚ ରାସ୍ତାରେ ପିଲାଠୁ ବୟସ୍କ ସମସ୍ତେ ଯିବାକୁ ବାଧ୍ୟ। ପିଲାଏ ସ୍କୁଲ ଗଲାବେଳେ ଗୋଟିଏ ହାତରେ ବହି ଏବଂ ଅନ୍ୟ ହାତରେ ଚପଲ ଧରୁଛନ୍ତି। କାରଣ ଚପଲ ପିନ୍ଧି ଏମିତି ରାସ୍ତାରେ ଗଲେ ଗୋଡ଼ କାଦୁଅରୁ ବାହାରିବା ମୁସ୍କିଲ। ସାଇକେଲ ଗଡ଼ିବା ବି କାଠିକର ପାଠ ଏଠି। ତେଣୁ ସାଇକେଲ ଟେକି ଟେକି ନିଅନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଗଜପତି ଆର.ଉଦୟଗିରି ଲୁହାଖୁଣ୍ଟି ଗାଁର। ଲୁହାଖୁଣ୍ଟି ସମେତ ଜିରାଙ୍ଗ, ରାୟ, ବାୟାଗୁଡ଼ା, ପୁଷ୍ପାଙ୍ଗ, ଗୁଇବେଡ଼ି, ଗୁଟା ବାଦୁଆ ଗାଁର 5000ରୁ ଅଧିକ ଲୋକେ ନିର୍ଭର କରନ୍ତି ଏହି ରାସ୍ତା ଉପରେ। ରାସ୍ତା ପାଇଁ ବାରମ୍ବାର ଗୁହାରି ପରେ ବି ଫଳ ଘର ଶୂନ।
ତେଣୁ ବାରମ୍ବାର ଜଣାଉଛୁ ମେଡିକାଲରେ, ହଁ, ବ୍ଲକରେ, ତାପରେ କଲେକ୍ଟର ଜଣେଇଲୁ, ତାପରେ ପିଡିକି ଜଣେଇଲୁ, ସମସ୍ତେ ଜାଣେ, ଡିଆରଡି ମଧ୍ୟ ଜାଣିଛନ୍ତି, ତାପରେ ପ୍ରତିନିଧି ଲୋକ ଜାଣିଛନ୍ତି, ସବୁ ସିଡି ବି କରିଥିଲୁ। ହେଲେ ବି ରାସ୍ତାରେ ଆମ ଡେଲିଭରି ହେଲେ କି ନହେଲେ ବାନ୍ତି ଝାଡ଼ା ହେଲେ କି ନହେଲେ ତ କୌଣସି ବେମାର ହେଲେ ଆମେ ଯାଇପାରୁନୁ। ସେଟା ପାଇଁ ରାସ୍ତା ବେଗି ତଦନ୍ତ କର ବୋଲବା ଆଜ୍ଞା।
2013-14 ଆର୍ଥିକ ବର୍ଷରେ 2 ଲକ୍ଷ ଟଙ୍କା ବିନିମୟରେ ମନରେଗା ଯୋଜନାରେ ରାସ୍ତା କାମ ହୋଇଥିଲା। ତେବେ ବ୍ଲକ କାର୍ଯ୍ୟାଳୟଠାରୁ 2 କିଲୋମିଟର ଦୂରରେ ଥିବା ଲୁହାଖୁଣ୍ଟି ଗାଁର ରାସ୍ତା ହାଲ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ନିର୍ବାଚନ ସମୟରେ ନେତାଏ ଆସି ପ୍ରତିଶ୍ରୁତିରେ ପୋତି ପକାନ୍ତି, ଭୋଟ ସରିଲେ ସବୁ ଭୁଲି ଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ।
କାଦଉଛି ସାର୍, ଯାଉଛୁ କାଦୁଅ ବୁଡ଼ିକି ଏକା, ଆଉ କି ଗାଡ଼ି ଯାଉନି କି ଚାଲିକି ଯାଇ ହଉନି କି, ଆଉ କଟରେ ନେଉଛୁ, ଲୁଗାରେ ନେଉଛୁ ଡେଲିଭରିକୁ, ପ୍ରେସରକୁ, ଆଉ ଏମିତି କାଠରେ ମଧ୍ୟ ବୋହିକି ନେଉଛୁ। ଆଉ କଣ କରିବୁ ଆଜ୍ଞା? ଆମକୁ ପାଇଁ ଗାଡ଼ି ଆସୁନାହିଁ।
ହେଇଗଲାଣି। ଏନ୍ଆର୍ଜିଏସ୍ରେ ମଧ୍ୟ ପ୍ରୋଜେକ୍ଟ ପ୍ରପୋଜାଲ କଲେକ୍ଟର ଅନୁମୋଦନ କରୁଛନ୍ତି, ଟିଏସ୍ଏଫ୍ଏସ୍ କରୁଛନ୍ତି। ସେ ଟିଏସ୍ଏଫ୍ଏସ୍ କରିଦେଲା ପରେ ଆମେ ଆରମ୍ଭ କରୁ। ଏପଟେ ମଧ୍ୟ ପ୍ରୋଜେକ୍ଟ ଯାଇଛି ଆମର ବିକେଓଜିଆଇରେ, ତାକୁ ମଧ୍ୟ ଅନୁମୋଦନ କଲେ ଆମେ ଆରମ୍ଭ କରିଦେବୁ।
ସରକାର କେବେ ବି ତାଙ୍କ କଥା ଶୁଣି ନାହାନ୍ତି। ତେବେ ଦେଖାଯାଉ, ଗଜପତି ଜିଲ୍ଲାର ଆର.ଉଦୟଗିରି ବ୍ଲକର ନାକ ତଳେ ଥିବା ଏହି ଗାଁ ପ୍ରତି ସରକାର କେବେ ଦୃଷ୍ଟି ଦେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଲକ ଲୁହାଖୁଣ୍ଟି ଗାଁରୁ ବାବୁଲା ସେଠୀ, ନ୍ୟୁଜ୍ 7।